ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଦିଗି ମନ୍ଦିର। ଦିଗି ମନ୍ଦିର ଯାଉଛୁ। ବର୍ତ୍ତମାନ ନାସ୍ତା ଆସିଗଲା, ନାସ୍ତା ଟିକେ କରିକି ଯିବା। ଆଉ ବର୍ତ୍ତମାନ ନାସ୍ତା କରୁଛୁ, ନାସ୍ତା କରିସାରିଲା ପରେ ଯିମୁ। ଆଉ ଲେଟ୍ ଆଜି ହେଇଗଲାଣି।
ମାନୁ ଆସିକି ବୋଉଙ୍କର, ବାପାଙ୍କର, ସମସ୍ତଙ୍କ ଆଶୀର୍ବାଦ ନେଇଗଲେ। ଯେହେତୁ ଆମେ ମନ୍ଦିର ଯାଉଛୁ ପ୍ରଥମ ଥର ବାହାଘର ପରେ, ବାପା ବୋଉଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ତାଙ୍କ ଆଶୀର୍ବାଦ ନେଇଗଲେ ମାନୁ। ତାପରେ ଆମେ
ରେଡ଼ି ଦିଗି ମନ୍ଦିର ଯିବା ପାଇଁ। ପାଣି ପିଇ
ଯେହେତୁ ଖରା ହେଉଛି, ଗୋଟେ ଗ୍ଲାସ୍ ପାଣି ପିଇ ଦେଇକି ତାପରେ ବାହାରକୁ ଯିବା ବାହାରିକି। ଆଉ
ଖାଲି ପାଣି ପିଅ ନା, ଘର ଭିତରେ ଜୋତା ପିନ୍ଧ ନା।
ଏଇଟା ଦେଖନ୍ତୁ, ଆମ ଛୋଟିଆ ରୁମ୍ ଆମର ଏଇଟା। ଖରା ଆଜ୍ଞା ବହୁତ ଜୋରେ ହେଉଛି, କାହିଁକିନା ଏଇଟା ଏପ୍ରିଲ ମାସ ନା। ଆମର ବର୍ତ୍ତମାନ ଭିଡ଼ିଓଟା ପୋଷ୍ଟ ହେଉଛି ବର୍ତ୍ତମାନ ଡିସେମ୍ବର ମାସରେ। ଭିଡ଼ିଓଟା ଆମେ ଅଲରେଡ଼ି ବନେଇକି ଯେହେତୁ ରଖିଦେଇଥିଲୁ, ସେଥିପାଇଁ ପୋଷ୍ଟ କରାହେଉଛି। ଲାଇଟ୍ ଫାଇଟ୍ ଅଫ୍ କରି ବର୍ତ୍ତମାନ ବାହାରିଲୁ। ଦେଖ, ଆମଟା ମାନୁ ହସୁଛନ୍ତି, ଯେହେତୁ ନୂଆ ନୂଆ ବାହାଘର ହେଇଛି ନା, ଭିଡ଼ିଓ ବନାଉଛି, ହସୁଛନ୍ତି। ବୋଉ ବର୍ତ୍ତମାନ ପଇସା ଦେବ ଆମକୁ ଖର୍ଚ୍ଚ କରିବା ପାଇଁ, ଗଣିକି ରେଡ଼ି କରିକି ସବୁ ରଖୁଛି। ଯୁଆଡ଼େ ମୁଁ ଯାଏ ବୋଲତେ ବୋଉ ମୋତେ ଦିଏ ପଇସା ଖର୍ଚ୍ଚ କରିଦିଏ, ମୋତେ ବି ମାଗିକି ନେଇଥାଏ, ବହୁତ ଭଲ ଲାଗେ।
ବାପା ମିନାଲ ସରି।
ବର୍ତ୍ତମାନ ଆମେ ବାହାରିଲୁ। ମାନୁ ବର୍ତ୍ତମାନ ବୋଉଙ୍କ ସାଙ୍ଗରେ ଓଢ଼ଣା ଦେଇକି ବାହାରିଲେ। ଆମ ଘର ସାମ୍ନାର ମା ମଙ୍ଗଳା ଅଛନ୍ତି, ଯେହେତୁ ଆମ ଗ୍ରାମ ଦେବତୀ, ତାଙ୍କ ଦର୍ଶନ ନିହାତି ମାନୁ କରିବେ, ତାଙ୍କ ଦର୍ଶନ। ଗାଡ଼ି ଯେହେତୁ ଆସୁଛି। ମା ମଙ୍ଗଳା ମା ଆମ ଘର ସାମ୍ନାରେ। ଦେଖନ୍ତୁ, ଆମ ଘର ଏଇଟା। ବାପା ବୋଉ ଠିଆ ହେଇଛନ୍ତି, ମୁଁ ଗାଡ଼ି ଧରିକି ଠିଆ ବସିଛି। ମାଆଙ୍କ ଆଶୀର୍ବାଦ ତ ନିହାତି ଦରକାର, ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ତାଙ୍କ ଆଶୀର୍ବାଦ ମାନ ନେଇଗଲେ। ତାପରେ ମୁଁ ଗାଡ଼ି ବୁଲେଇଲି। ଯେହେତୁ ମାନୁ ବର୍ତ୍ତମାନ ନୂଆ ନୂଆ ବାହାଘର ହେଇଛି, ଯେହେତୁ ଲୁଗା ଟିକେ ମାନେ ପିନ୍ଧିବା ପାଇଁ ପ୍ରୋବ୍ଲେମ୍ ନା, ଖସରା ଲୁଗା, ସେଥିପାଇଁ ବୋଉ ତାକୁ ଭଲସେ ବସେଇଦେଲେ। ବସେଇ ସାରିଲା ପରେ ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଦିଗି ମନ୍ଦିର। ମହାପ୍ରଭୁ ଦେଖାଦେଲେଣି ତାଙ୍କ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ି ନେଇକି ଷ୍ଟାଣ୍ଡ ରଖିଦେବା।
ଜୁମ୍ କରିଦେବୁ। ଭଲ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେକେଣ୍ଡ ପୁରୀ ଆମର ଦିଘି।
ଦେଖ, କେତେ ସୁନ୍ଦର ଭିଉ ଦେଖାଯାଉଛି ମହାପ୍ରଭୁଙ୍କ। ଏତେ ଜୋର ଖରା ହେଉଥିଲା, ମାନୁଙ୍କ ମୁହଁ ଶୁଖିଯାଇଛି ପୁରା ଖରାରେ। ଆମେ ଯେହେତୁ ମନ୍ଦିରରେ ପ୍ରବେଶ କରିବା ଆଗରୁ ଟିକେ ଗୋଡ଼ ଟିକେ ଧୋଇକି ତାପରେ ମନ୍ଦିରକୁ ଯିବୁ ଆଉ। ପୋଖରୀ ଏଇଠି ଅଛି।
ମୁଁ ଜୋତା ପିନ୍ଧିଛି।
ଓହ୍ଲେଇ ଦେଇକି ଆସ, ଧୋଇ ହେଇକି ପୁଣି ପିନ୍ଧିଦେବା। ଛିଞ୍ଚି ଦିଅନ୍ତି ପାଣି ମୋ ଉପରେ ତମ ଧୂପଟା ଆମର।
ହଁ, ଧୂପ, ଦୀପ, ଭୋଗ।
ନଡ଼ିଆଟା ବି ଆଜି ଫୁଟି ଦେଇଛି। କଦଳୀ ଏଠି ଦିଆ ହଉନି କି?
ମାନୁ ଏଠି ଭୋଗରାଗ ସବୁ ନେଇଗଲେ।
ଭୋଗ ତ ହେଲା ଆଉ।
ସବୁ ଜିନିଷ ନେଇଗଲା ପରେ ଏଠି ତାପରେ ନେଇକି ଆମେ ଭୋଗ କରି ମନ୍ଦିରରେ। ଭାଇ ସେଠି ଟଙ୍କ ତୋରାଣି ବିକୁଛନ୍ତି।
ଭାଇ, ଭାଇ ଅଛି ନା ଟଙ୍କ ତୋରାଣି? ଗଲା ଗଲା। ଭୋଗ ଆମେ ନେଇକି ଯାଉଛୁ ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ।
ତଳଟା ଗୋଟେ ରୁମ୍ ଭଳିଆ କରିଦେଇଛନ୍ତି।
ହଁ, ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ପହଞ୍ଚିଲୁ ଦିଘି ମନ୍ଦିର, ଜଗନ୍ନାଥ ପୁରୀ, ସେକେଣ୍ଡ ପୁରୀ। ଜୋତା ଷ୍ଟାଣ୍ଡଟା ଏଇଟା।
ଦେଖନ୍ତୁ ପ୍ରଭୁଙ୍କର 22 ପାହାଚ। ଏଇଟା ହେଲା ଦିଘି ମନ୍ଦିର।
ଏବେ ଆମେ ଯାଉଛୁ ପ୍ରସାଦ ଗ୍ରହଣ କରିବା ପାଇଁ। ମା ଲକ୍ଷ୍ମୀଙ୍କ ମନ୍ଦିରଟା। ଚପଲ ଥାଉ, ଆସିକି ପିନ୍ଧିବା, ଖାଇଦେଇକି ଆସିକି ପିନ୍ଧିବା। ଆଉ ସେଠି କୁପନଟା ଆଣିବା, ତାକୁ ପଚାରିଦେଲେ ଜଣା ପଡ଼ିଯିବ। ପୁରା ଗୋଡ଼ ତାତି ଯାଉଛି, ଏତେ ଜୋର ଖରା ହେଉଛି। ହଁ, ଯିବା ନା, ବୁଲିକି ଆସିବା। ଇଏଟା ସବୁ କୁପନ ନେଇ ଆସିବା। ଏଠି ଖାଇବା ପାଇଁ କୁପନ ମିଳିବ। କୁପନ ନେଇକି ତାପରେ ମହାପ୍ରଭୁଙ୍କ ଭଜନ କରିବା। କୁପନ କେତେ ପଇସା? କୁପନ 70 ଟଙ୍କା। ଦୁଇଟା ପାର୍ସଲ ନେବୁ, ଦୁଇଟା ଖାଇମୁ। ଦିଅନ୍ତୁ। କୁପନ ନେଇଗଲି। ତାପରେ ଆସିଛନ୍ତି ମା, ଆସିଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର।
ମାଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି।
ସିନ୍ଦୁର ସବୁ ନେଇକି ଆସିଛନ୍ତି।
ବର୍ତ୍ତମାନ ବନ୍ଦ ଅଛି, ଭକ୍ତ ବର୍ତ୍ତମାନ ଆସିଗଲେଣି, ଖୋଲାଯିବ ବର୍ତ୍ତମାନ। ଆଉ ମାନୁ କହିଲେ ଆଉ ଡେରି କାହିଁ କରିବା, ଯେହେତୁ ଆମେ ଆସିଛନ୍ତି ଗୋଟେ ମାଙ୍କ ମନ୍ଦିର ଫଟୋ ଗୋଟେ ଉଠେଇଦେବା। ମାଙ୍କ ମନ୍ଦିର ଖୋଲା ହେଇଗଲାଣି। ଦେଖନ୍ତୁ, ଯେଉଁମାନେ ଦର୍ଶନ କରିନାହାନ୍ତି ଆମ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ମାଙ୍କର ଦର୍ଶନ କରିଦିଅନ୍ତୁ। ଫାଇନାଲି ଆମେ ଆସିକି ଆମେ ଯେଉଁଠି ଖାଇବା ପିଇବା ହେଉଛି ସେଠି ଆସିକି ପହଞ୍ଚିଗଲୁ। ଖାଇବା ଆଣି ମୁଁ ଦେଇଦେଲି ମାନୁକୁ। ମହାପ୍ରଭୁଙ୍କ ପ୍ରସାଦ ଏମିତି ଦେଖିକି କେତେ ସୁନ୍ଦର ଲାଗୁଛି, ଏମିତି ଦେଖିକି ପେଟ ପୁରି ଯାଉଛି। ଜୟ ଜଗନ୍ନାଥ ପ୍ରଭୁ।
ମାନେ ପ୍ରସାଦ କେମିତି ଲାଗୁଛି? ଭଲ ଲାଗୁଛି ନା? ପ୍ରସାଦ ବାଛି ହବ ନା କେତେବେଳେ? ଆମେ ବର୍ତ୍ତମାନ ମହାପ୍ରସାଦ ଖାଇକି ବର୍ତ୍ତମାନ ଆସିକି ବସିଛୁ ରଥ ଉପରେ। ଦୁଇଟା ପାର୍ସଲ ବି ନେଇ ଆସୁଛୁ ଘର ପାଇଁ। ଦୁଇଟା ପାର୍ସଲ ଘର ପାଇଁ ନେଇ ଆସିଛୁ, ଆମେ ଦୁଇ ଜଣ ଖାଇ ଦେଇଛୁ।
ଖାଇକି ଟିକେ ଖରା ହେଉଛି, ଟିକେ ରେଷ୍ଟ କରିବା। ଏଇ ମନ୍ଦିର ଦେଖନ୍ତୁ। ତାପରେ ଫଟୋ କିଛି ଉଠେଇବା, ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ଯିବା ଘରକୁ। ଆଉ କିଛି କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍
ଚାଲି ପାରୁନି ଆଉ ମୁଁ।
ମ୍ୟାଡ଼ାମ୍ ଟିକେ ଅଧିକା ଟାଣିକି ଖାଇ ଦେଇଛନ୍ତି, ଚାଲି ପାରୁନାହାନ୍ତି। ଫାଇନାଲି ମନ୍ଦିରରୁ ପଳେଇ ଆସିଲି। ଟଙ୍କ ତୋରାଣି ସବୁ ଆଣିକି ଗାଡ଼ିରେ ପୁରେଇ ଦେଇଛୁ।
ଏବେ ଆମେ ଯାଉଛୁ ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ।